ସେଦିନ ଥିଲା ସପ୍ତମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଶେଷ ଦିନ। ଆଗରୁ ଆମେ ଦୁହେଁ ଦୁହିଁଙ୍କୁ ଜାଣିଥିଲୁ ସାଙ୍ଗ ହିସାବରେ, କିନ୍ତୁ ସେଦିନ ଯାହା ଘଟିଲା ତା ପରଠାରୁ ସମ୍ପର୍କରେ ଯୋଡ଼ି ହୋଇଗଲା ଆଉ ଗୋଟେ ଫର୍ଦ୍ଦ। ପରୀକ୍ଷା ଶେଷ ହୋଇଯାଇଥିଲା, ସମୟ ହୋଇଥିଲା ଘରକୁ ଫେରିବାର। ତାପରେ ବହୁତ ଦିନ ଛୁଟି, ସାଙ୍ଗମାନଙ୍କ ସହିତ ଆଉ ଦେଖା ହେବନି କେତେ ଦିନ ପାଇଁ। କିଛି ଦୁଃଖ ଆଉ କିଛି ଖୁସି ମଧ୍ୟରେ ସାଙ୍ଗମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଥିଲା। ଖୁସି ହେବାର କାରଣ ଥିଲା ଯେ ଛୁଟିରେ ଅଜା ଘରକୁ ଯିବି, ଅଜାଙ୍କ ସହିତ ମୌଜ କରିବି, ତାଙ୍କ ଆମ୍ବ ତୋଟା ଯିବି, ତାଙ୍କ ଫାର୍ମ ହାଉସ୍ ଯିବି, ଏମିତି ଅନେକ କିଛି। ଆଉ ଦୁଃଖ ହେବାର କାରଣ ଥିଲା ଯେ ମୋର ପ୍ରିୟ ସାଙ୍ଗମାନଙ୍କ ସହିତ ବେଶ କିଛି ଦିନ ପାଇଁ ମୋତେ ଦୂରରେ ରହିବାକୁ ପଡ଼ିବ। ଏହି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ସାଙ୍ଗମାନଙ୍କ ଠାରୁ ବିଦାୟ ନେଇ ମୁଁ ଫେରୁଥିଲି ପଛମୁହାଁ ହୋଇ। ହଠାତ୍ କିଏ ଜଣେ ଧକ୍କା ହୋଇଗଲା ମୋ ସହ। ମୁଁ ବୁଲି ପଡ଼ିଲି ଆଉ ଦେଖିଲି ସେ ମୋତେ ଦେଖି ହସୁଛି। ତାର ହସରେ ଭରି ରହିଥିଲା ଗୋଟେ ଆକର୍ଷଣ। ସେଇ ହସରେ ମୁଁ ତା ପାଖକୁ ଟାଣି ହୋଇଯାଉଥିଲି, ଯେପରି ମାଧ୍ୟାକର୍ଷଣ ଶକ୍ତି ବଳରେ ଗଛରୁ ଫଳ ଖସି ପଡ଼େ ପୃଥିବୀ ପୃଷ୍ଠରେ। ମୁଁ ଜାଣିପାରୁନଥାଏ ମୋର କ'ଣ ହେଉଛି। ବାସ୍, ସିଏ ସେମିତି ହସୁଥାଏ ମୁରୁକି ମୁରୁକି। ମୁଁ ନିଜକୁ ଆୟତ୍ତ କରି ତାଠାରୁ ମଧ୍ୟ ବିଦାୟ ନେଇ ଚାଲି ଆସିଲି ଘରକୁ। ସେ ମଧ୍ୟ ମୋତେ "Bye, meet you again soon" ବୋଲି କହି ଚାଲି ଯାଇଥିଲା ତା ବାଟରେ। ସେଦିନ ରାତିରେ ମୁଁ ଜମାରୁ ଶୋଇପାରିନଥିଲି। ଶୋଇବାକୁ ଯେତେ ଚେଷ୍ଟା କଲେ ବି ମୋର ସବୁ ଚେଷ୍ଟା ବିଫଳ ହୋଇଯାଉଥିଲା। ମୋ ମନରେ ଭରି ଯାଇଥିଲା ଗୋଟେ ଉନ୍ମାଦନା, ଯାହାକି ମୋତେ ଶୋଇବା ପାଇଁ ଦେଉନଥିଲା। ତାର ସେଇ ମୁରୁକି ହସ ମୋ ମନର ମାନସ ପଟରେ ସୃଷ୍ଟି କରୁଥିଲା ନୂଆ ନୂଆ ଭାବନା। କେତେବେଳେ ସକାଳ ପାଇଗଲା ମୋତେ ଜଣାପଡ଼ିଲା ନାହିଁ। ବୋଉର ଡାକରେ ମୁଁ ଉଠି ପଡ଼ିଲି ବିଛଣାରୁ। ସେଦିନ ଅଜାଙ୍କ ଘରକୁ ଯିବାର ଥିଲା। ତେଣୁ ଜଲ୍ଦି ଜଲ୍ଦି କାମ ସାରି ବୋଉ, ମୁଁ ଆଉ ମୋ ଭଉଣୀ ବାହାରିଗଲୁ ଅଜାଙ୍କ ଘରକୁ। ଅଜାଙ୍କ ଘର ଥିଲା ଅନ୍ୟ ଗୋଟିଏ ସହରରେ, ଘରଠାରୁ ପ୍ରାୟ 250 କିଲୋମିଟର ଦୂର। ବାବା ଆସିନଥିଲେ ଆମମାନଙ୍କ ସହିତ, କାରଣ ତାଙ୍କର ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ବାକି ରହିଯାଇଥିଲା। ତେଣୁ ସେ ଆମ ପାଇଁ ଗୋଟେ ଟ୍ୟାକ୍ସି କରିଦେଇଥିଲେ। ଅଜାଙ୍କ ଘରକୁ ଯିବା ବାଟରେ ମୁଁ ସେ ଟ୍ୟାକ୍ସିରେ ଶୋଇପଡ଼ିଥିଲି। ରାତ୍ରିର ଅନିଦ୍ରା ମୋ ଶରୀରକୁ ଅବଶ କରିଦେଇଥିଲା। ପହଞ୍ଚି ଯାଇଥିଲୁ ଅଜାଙ୍କ ଘରେ କିଛି ସମୟ ପରେ। ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ଆମକୁ ଦେଖି ବହୁତ ଖୁସି ହୋଇଗଲେ, କିନ୍ତୁ ମୁଁ ଖୁସି ହୋଇପାରିନଥିଲି ସେଦିନ। ସେଇ ବର୍ଷ ମୁଁ ଅଜାଙ୍କ ଘରେ ଜମାରୁ ଏନ୍ଜୟ କରିପାରିନଥିଲି, କାହିଁକିନା ମୋ ଶରୀର ଆଉ ମୋର ମନ ଯେମିତି ଧାଇଁ ଚାଲିଥିଲେ ବିପରୀତ ଦିଗରେ। ଅଜା ଘରୁ ଫେରି ଆସିଥିଲୁ କିଛି ଦିନ ପରେ। ମୁଁ ଅପେକ୍ଷା କରିଥିଲି ସ୍କୁଲ ଖୋଲିବାକୁ, କିନ୍ତୁ ସ୍କୁଲ ଖୋଲିଲା ତାର ନିର୍ଦ୍ଧାରିତ ଦିନରେ। ମୁଁ ସେଦିନ ପହଞ୍ଚି ଯାଇଥିଲି ସ୍କୁଲ ବହୁ ସମୟ ପୂର୍ବରୁ ଆଉ ଅପେକ୍ଷା କରି ବସିଥିଲି ତାର ଆସିବା ବାଟକୁ, କିନ୍ତୁ ସେ ସେଦିନ ଆସିନଥିଲା। ମୋତେ ତା ବିନା ଗୋଟିଏ ଦିନ ଗୋଟିଏ ଯୁଗ ପରି ଲାଗୁଥିଲା। ମୁଁ ଆଉ ଅପେକ୍ଷା କରିପାରୁନଥିଲି। ତା ପରଦିନ ମୁଁ ତା ସାଙ୍ଗକୁ ତା ବିଷୟରେ ପଚାରିଲି। ସେ ଯାହା କହିଲା ତାର କଥା ଶୁଣି ମୋର ସ୍ନାୟୁଗୁଡ଼ିକ କାମ କରିବା ବନ୍ଦ କରିଦେଲା। ମୁଁ ଚେତାଶୂନ୍ୟ ହୋଇଗଲି। ମୁଁ ଆଖି ଖୋଲିଲି ମେଡ଼ିକାଲର ବେଡ୍ ଉପରେ। ଆଖି ଖୋଲି ଦେଖିଲି ସେ ଠିଆ ହୋଇଛି ମୋ ଆଗରେ। ମୋତେ ସ୍ୱପ୍ନ ପରି ଲାଗୁଥାଏ। ମୁଁ କିଛି ବୁଝିପାରୁନଥାଏ। ତାର ସାଙ୍ଗ କହୁଥିଲା ଯେ ତାର ଆକ୍ସିଡେଣ୍ଟ ହୋଇଛି, ସେ ମୃତ୍ୟୁ ସହିତ ଲଢ଼େଇ କରୁଛି କଟକ ବଡ଼ ମେଡ଼ିକାଲରେ, ଅର୍ଥାତ୍ ସେ ଏଠି। ମୁଁ ଟିକେ ବିଚଳିତ ହୋଇଗଲି। ବୋଉ ମୋ ମନର ବ୍ୟାକୁଳତା ବୁଝିପାରିଲା। କହିଲା, ମୋ ଧନରେ, ତୁ ପ୍ରଥମେ ଭଲ ହୋଇଯା, ସବୁ କଥା ମୁଁ ତୋତେ କହିବି। 2 ଦିନ ପରେ ମୁଁ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରି ଆସିଲି ଆଉ ବୋଉକୁ ପଚାରିଲି। ସେଦିନ ସନ୍ଧ୍ୟାବେଳେ ବୋଉ ମୋତେ ଯାହା କହିଲା, ମୁଁ ସେ କଥାକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ତାହା ଥିଲା ସତ୍ୟ। ୟା ଭିତରେ ବିତି ଯାଇଥିଲା ଦୀର୍ଘ 2 ବର୍ଷ। ମୁଁ 2 ବର୍ଷ ହେଲା ମେଡ଼ିକାଲର ସେଇ ବେଡ୍ ଉପରେ ପଡ଼ି ରହିଥିଲି କୋମା ଅବସ୍ଥାରେ।
ମୋର ଚେତାଶୂନ୍ୟ କ'ଣ ପାଇଁ ହୋଇଥିଲା ତାହା ଜାଣିବା ପାଇଁ ବାପା ସ୍କୁଲ ଯାଇଥିଲେ। ସେଠାରେ ବୁଝିବା ପରେ ସୁନନ୍ଦା ନିକଟକୁ ଚାଲି ଯାଇଥିଲେ କଟକ ବଡ଼ ମେଡ଼ିକାଲ। ସୁନନ୍ଦା ଥିଲା ଗୋଟିଏ ଗରିବ ପରିବାରର। ମେଡ଼ିକାଲର ଖର୍ଚ୍ଚ ପାଇଁ ଯେତେ ପଇସା ଦରକାର ବାପା ଦେଇଥିଲେ ଖୁସିରେ, କାରଣ ସେ ଜାଣିପାରିଥିଲେ ମୋର ଭଲ ପାଇବାକୁ, ଆଉ ତାଙ୍କର ମୋ ଉପରେ ଥିଲା